ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁରର ସିଧଗିରି ଆଶ୍ରମରେ ପୂଜ୍ୟପାଦ ପୂଜା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସିଧଗିରି ଭାଗବତ ସଂଘର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାମାରୀ କରୋନାରୁ ସାରା ବିଶ୍ୱ ଆରୋଗ୍ୟ ହେବା ଲାଗି ପୂଜା ମଧ୍ୟ କରାଯାଇଥିଲା। କରୋନା ସମୟରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାମାନଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ପ୍ରଶାସନିକ ଅଧିକାରୀ, ରାଜନେତା, ସାମ୍ବାଦିକ, ସାମାଜିକ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଛି। ବାବା ବିଶ୍ୱନାଥ ଦାସଙ୍କ ସଭାପତିତ୍ୱ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି କୈଶିକ ଜେନାଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ପରିଚାଳନା କରିଥିଲେ। Bureau report, S news Odia. ନମସ୍କାର।
ତାର ନାଁ ହେଇଛି ଆଶ୍ୱସ୍ତି। ଶୃଙ୍ଖଳା ରକ୍ଷା କରିବାକୁ ପଡିବ, ସମଦୂରତା ମଧ୍ୟ ବଜାୟ ରଖିବାକୁ ପଡିବ। ସଂକ୍ଷିପ୍ତ ଜାଗା, ବର୍ଷା ହଉଛି, ତା ଭିତରେ ସବୁ ଜିନିଷକୁ ନଜର କରିବାକୁ ହେବ। ବର୍ତ୍ତମାନ କରତାଳି ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିବି। ବର୍ତ୍ତମାନ ଆଶ୍ୱସ୍ତି ଫାଉଣ୍ଡେସନ ଆମ ଅନୁଷ୍ଠାନ ଦ୍ୱାରା ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛି।
ଟିକେ ଇଆଡ଼େ କଣ ଦୁଇ।
ସ୍ୱଚ୍ଛ ଭାରତ ପରିବାର ପାଇଁ ଏକ ସୁନ୍ଦର ଅଭିନବ
ଆହ୍ୱାନଟା, ସେ ଆହ୍ୱାନଟା ମତେ ପୁରା ଡାଇରେକ୍ଟ ହେଇଥିଲା ଯେ ହଁ ଯିବି। ଆଜି କାଲି ହାତେ ମତେ ବାବା ମନେ।
ଶ୍ରୀମତୀ ଚାଚାଲିନ ସ୍ୱାଇଁଙ୍କୁ ଆମେ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା ଜ୍ଞାପନ କରିବା। ତାଙ୍କର ସେବା କାର୍ଯ୍ୟକୁ ଆମେ ସମସ୍ତେ ସ୍ୱୀକୃତି ଜଣାଇବା। ଶ୍ରୀମତୀ ଚାଚାଲିନ ସ୍ୱାଇଁ।
ଯେଉଁ କରୋନା ଭଳି ମହାମାରୀ ଗ୍ରାସ କରିଛି, ତାର ମୁକାବିଲା କରି
କରୁଛେ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ।
ନାହିଁ ସେବା ପରା।